ଜମୁଛି ନିର୍ବାଚନ ରାଲି। ମଧ୍ୟପ୍ରଦେଶରେ ବିଜେପି ଏବଂ କଂଗ୍ରେସ ହେଭିୱେଟ୍ଙ୍କ ମେଳି। ପ୍ରଧାନମନ୍ତ୍ରୀ ମୋଦି ବୁଧବାର ମଧ୍ୟପ୍ରଦେଶର ଗୁନା, ମୁରେନା ସମେତ ବିଭିନ୍ନ ସ୍ଥାନରେ ମାରାଥନ ରାଲି କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ଜନସଭାକୁ ସମ୍ବୋଧିତ କରିଛନ୍ତି। ମଧ୍ୟପ୍ରଦେଶରେ ବିଜେପି ସରକାର ଯୋଗୁଁ ବିକାଶ ଶୀର୍ଷରେ ପହଞ୍ଚିଛି। 2014 ପୂର୍ବରୁ କେନ୍ଦ୍ରର କଂଗ୍ରେସ ସରକାର ରାଜ୍ୟକୁ ସବୁ କ୍ଷେତ୍ରରେ ଅସହଯୋଗ କରୁଥିଲା। ତେବେ କେନ୍ଦ୍ରରେ ଏନ୍ଡିଏ ସରକାର ଆସିବା ଦିନରୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରରେ ବିକାଶର ଗତି ବଢ଼ିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ପରିବାରବାଦକୁ ନେଇ ମଧ୍ୟ ପିଏମ୍ ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେପଟେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶ ନିର୍ବାଚନ ରାଲିରେ ଅହିରାବଣ ପ୍ରସଙ୍ଗ ଉଠାଇ ଛଳ କପଟ କରୁଥିବା ଲୋକଙ୍କୁ ଜବାବ ଦେବାକୁ ଭୋଟରଙ୍କୁ ଆହ୍ୱାନ ଜଣାଇଛନ୍ତି। 2018ରେ ମଧ୍ୟପ୍ରଦେଶ ଭୋଟର କଂଗ୍ରେସକୁ ସରକାର ଗଠନ କରିବାର ସୁଯୋଗ ଦେଇଥିବା ବେଳେ ବିଶ୍ୱାସଘାତକଙ୍କ ଯୋଗୁଁ ସରକାର ଭାଙ୍ଗିଥିଲା ବୋଲି କହିଛନ୍ତି ପ୍ରିୟଙ୍କା।
जब से भाजपा की डबल इंजन सरकार बनी है, तब से मध्य प्रदेश के विकास को नई ऊर्जा मिल रही है। मध्य प्रदेश के साथ भी उस समय की दिल्ली की कांग्रेस सरकार का यही सौतेला व्यवहार था और इसका प्रमाण हमें चंबल क्षेत्र में भी दिखता है। आज एमपी में आप सभी कांग्रेस के बड़े नेताओं के बीच क्या चल रहा है वो देख रहे हैं।
आपकी धरती से जो छल शुरू हुई, जिसकी वजह से आप 3.5 साल और एक ऐसी सरकार को भुगत रहे हैं जिसे आपने चुना ही नहीं, जो खरीद फरोख्त से बनी है, रिश्वतखोरी से बनी। अगर आप इस स्थिति को ठीक नहीं करेंगे तो कौन करेगा?